ସବୁ ଗାଁ ଗୁଡ଼ିକରେ ଘର ଗୁଡ଼ାର ଛାତ ଉଡ଼ି ଯାଇଥିଲା, ବହୁତ ଘର ଭାଙ୍ଗି ଯାଇଥିଲା ଏବଂ ଜନସାଧାରଣର ବହୁତ କ୍ଷତି ହେଇଥିଲା। ସେଇ ସମୟରେ ମୋ ବାବା
ଆଉ ବିପୁଳ ଜନସମର୍ଥନରେ ସବୁଠୁ ଅଧିକା ସଂଖ୍ୟା କାହାର? ମା ମାଉସୀ ମାନଙ୍କର ସର୍ବାଧିକ ସଂଖ୍ୟା ଅଛି। କାହିଁକି ଆଉ କାହା ବିରୁଦ୍ଧରେ ସମର୍ଥନ ବି ଅଛି ଆଉ ବିରୋଧ ବି ଅଛି। ବିରୋଧ ହଉଛି ଭ୍ରଷ୍ଟାଚାରର ବିରୋଧ। ବିରୋଧ ହଉଛି ଆମେ ତ ଅଧିକାର ପାଇବା ଯୋଗ୍ୟ, ଆମେ ଯୋଗ୍ୟ ଅଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ଆମେ ଯୋଗ୍ୟ ଅଛୁ ଶୌଚାଳୟ ପାଇବା ପାଇଁ, ଆମେ ଯୋଗ୍ୟ ଅଛୁ ଅନେକ ଯୋଉ ହିତର ଯୋଜନା ନରେନ୍ଦ୍ର ମୋଦି କରିକି ପଠେଇଛନ୍ତି ଓଡ଼ିଶାକୁ, ଏ ଯୋଗ୍ୟତା ଆମର ଅଛି। କିନ୍ତୁ ବହୁତ ବାଟବଣା ପଇସା ହେଇଛି, ଆମ ହାତକୁ କାହିଁକି ଆସିନି? ସେଇଥିପାଇଁ ଆଜି ବିରୋଧ ପ୍ରଦର୍ଶନ ମଧ୍ୟ ହଉଛି ଆଉ ସମର୍ଥନ ହଉଛି ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ଗୁଡି ରହିଛି, ନରେନ୍ଦ୍ର ମୋଦି ଗରିବ ମାନଙ୍କ ପାଇଁ ଯୋଉ ହିତ କାମ କରୁଛନ୍ତି, ତାହା ପାଇଁ ସମର୍ଥନ ଅଛି। ଆଜି ସ୍ପଷ୍ଟ ଭାବରେ ଲୋକଙ୍କର ମତ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମ ପାଇଁ ଯୋଉ ପଇସା ପଠା ହେଇଛି, ସେ ଆମକୁ ମିଳିନି କାହିଁକି? ଆଜି ଅଭିଯୋଗ ରହିଛି କି ଫନି ପାଇଁ ଆମେ ଏବେ ବି ପାଲ ତଳେ ପଡିକି ରହିଛୁ। ଆମେ ତ ଅଭିଯୋଗ କରିଥିଲୁ, ଆମର ଆସିକି ଏଠି ସର୍ଭେ ମଧ୍ୟ ହେଇଥିଲା, କିନ୍ତୁ ସେ ପଇସା ଆମକୁ ମିଳିନି କାହିଁକି? ଏ ସବୁ ବିଷୟକୁ ନେଇକି ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ମା ମାଉସୀ ମାନେ କହୁଛନ୍ତି ଆଉ ଧନ୍ୟବାଦ ଦଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଗଣା ଚାଉଳ ପାଇଁ। ବିଗତ 2.5 ବର୍ଷ ହେଲାଣି ମାଗଣା ଚାଉଳ ଆମ ସମସ୍ତଙ୍କୁ ମିଳୁଥିଲା। ଆସନ୍ତା 5 ବର୍ଷ ପାଇଁ ମଧ୍ୟ, 5 ବର୍ଷ ପାଇଁ ଆସନ୍ତା ସମୟରେ ଏଇ ମାଗଣା ଚାଉଳର ଯୋଜନା ନରେନ୍ଦ୍ର ମୋଦି ଜାରି ରଖିବେ, ତାହା ପାଇଁ ମଧ୍ୟ ମା ମାଉସୀ ମାନେ ଧନ୍ୟବାଦ ଦଉଛନ୍ତି। କିନ୍ତୁ ଯୋଉମାନେ ରାସନ କାର୍ଡରୁ ବଞ୍ଚିତ ରହିଯାଇଛନ୍ତି, ତାଙ୍କ ରାସନ କାର୍ଡ କେମିତି ହବ? ଭତ୍ତାରୁ ଯୋଉମାନେ ବଞ୍ଚିତ ରହିଛନ୍ତି, ତାଙ୍କର ଭତ୍ତା କେମିତି ହବ? ଆଜି ଆମେ ଜାଗରୁକତା ମଧ୍ୟ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ତାଙ୍କର ଗ୍ୟାରେଣ୍ଟି ଗାଡି ପଞ୍ଚାୟତ ପଞ୍ଚାୟତ ଯାଇକି ଯୋଉ ହିତାଧିକାରୀ ମାନେ ବଞ୍ଚିତ ରହିଛନ୍ତି କେନ୍ଦ୍ର ଯୋଜନାରୁ, ସେ ଯୋଜନା କେମିତି ଗରିବ ମାନଙ୍କୁ ପହଞ୍ଚିବ, ସେ ଜାଗୃତି ମଧ୍ୟ ମୁଁ ଆଉ ଉପାସନା ଭଉଣୀ ଏଠି ଆମେ କୃଷ୍ଣପ୍ରସାଦ ବ୍ଲକରେ କରୁଛୁ। ଦୁଃଖ ସୁଖରେ ସହଭାଗିତା ନିଭଉଛନ୍ତି ଆଉ ଲୋକଙ୍କ ସାଙ୍ଗରେ ଛିଡା ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଏଠିକାର ଆମର ବିଧାୟକ ଦେବୀ ବାବୁଙ୍କୁ କି ସମୟ ସମୟରେ ଯେବେ ବି ତାଙ୍କୁ ଡକରା ପଡିଛି, ସିଏ ଆସିକି ଦୁର୍ନୀତି ବିରୋଧରେ ଏଠି ଆବାଜ ଉଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳର ଲୋକଙ୍କୁ, ଯୋଉ ଆଜି ସେମାନେ ସତ୍ୟ ସାଙ୍ଗରେ ଛିଡା ହେଇଛନ୍ତି ଆଉ ଭ୍ରଷ୍ଟାଚାରର ବିରୋଧ କରୁଛନ୍ତି। ନରେନ୍ଦ୍ର ମୋଦି ଯୋଉ ଗୁଡା ଯୋଜନା ଦେଇଛନ୍ତି, କେହି ବି ଗରିବ ଲୋକ ବଞ୍ଚିତ ହେବେ ନାହିଁ। ସେଥିପାଇଁ ମୋଦି କହିଛନ୍ତି, ये मोदी का गारंटी है, इसलिए गारंटी का भी गारंटी है। ମୋଦିଙ୍କର ଗ୍ୟାରେଣ୍ଟି, କେହି ବି ମାଗଣା ଚାଉଳରୁ ବଞ୍ଚିତ ରହିପାରିବେନି, କେହି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିପାରିବେନି। କାହିଁକି କି ମୁଁ ଗରିବଙ୍କ ପାଇଁ ଯୋଜନା ପଠେଇଛି ଆଉ ଏଟା ହଉଛି ମୋ ଗ୍ୟାରେଣ୍ଟି। ଆଉ मोदी का गारंटी है तो गारंटी का भी गारंटी है। मोदी है तो मुमकिन है।
ପ୍ରସାଦ ଅଞ୍ଚଳରେ କୃଷ୍ଣପ୍ରସାଦ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଜି ହଜାର ହଜାର ନମ୍ବରରେ ଲୋକମାନେ ଯୋଗ ଦେଇଛନ୍ତି। ଆଉ ବିଶେଷ କରି ଆପଣମାନେ ଦେଖିବେ, ମା ମାନେ ବହୁତ ଭାରି ମାତ୍ରାରେ ଯୋଗ ଦେଇଛନ୍ତି। ଯୋଉ ମା ମାନେ ଆସିଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁ ନାହିଁ। 10 ବର୍ଷ ତଳେ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା ଫାଇଲିନ ବାତ୍ୟା ଦ୍ୱାରା। ଆଜି ପର୍ଯ୍ୟନ୍ତ ସେଇ କ୍ଷତିଗ୍ରସ୍ତ ପରିବାର ଗୁଡିକ ଜରି ପାଲ ତଳେ ଶୋଉଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। କେନ୍ଦ୍ରରୁ ଆସିବ ଚାଉଳ ଆଉ ଏଇଠି କିରାନୀର ସ୍ତରରେ ସେମାନେ ରାଜନୀତିକରଣ କରିବେ। ଲୋକମାନଙ୍କର ପେଟରେ ଭାତ କେମିତି ଯିବ, ସେଇପଟେ ଆମେ ଦୃଷ୍ଟି ରଖିବା ନା ତାଙ୍କ ପଇସା ବାଟମାରଣା କରିକି ଖାଇଯିବା? ସାମାନ୍ୟ ବିଧବା ଭତ୍ତାରୁ ବି ପଇସା ଖିଆ ହଉଛି। ଆଉ ବ୍ଲକରେ ଏମିତି ଦୁର୍ନୀତି ହଉଛି। ଆଇଟିଆଇ କଲେଜ ଯୋଉଟା ଚାରିଆଡେ ବିଗୁଲ ବଜାନ୍ତି କି ଆଇଟିଆଇ କଲେଜ ଅଛି ଆମ ଅଞ୍ଚଳରେ, ସେଇ ଆଇଟିଆଇ କଲେଜ ଯେତେବେଳେ ହେଇଥିଲା, ଯେତେବେଳେ ପ୍ରସ୍ତାବ ଦିଆ ହେଇଥିଲା, କୌଣସି ପ୍ରସ୍ତାବରେ ଏହା ବି ଥିଲା କି ଡିଷ୍ଟେମ୍ପର ଜାଗାରେ ଚୂନ ମାରିଦବ ଆଉ ଜନତାଙ୍କ ଆଖିରେ ମଧ୍ୟ ଚୂନ ମାରିଦବ। ଆଜ୍ଞା, ରାସ୍ତା ଗୁଡିକ କାମ କମ୍ପ୍ଲିଟ ହେଇପାରୁନି। ଆଜି ପର୍ଯ୍ୟନ୍ତ ଆମେମାନେ ପାଣି ପାଉନାହୁଁ, ବିଶୁଦ୍ଧ ପାଣି ପାଉନାହୁଁ। ଚିଲିକା ଚାରିପଟେ ଅଛି, ଲୁଣି ପାଣିର ଏତେ ବଡ ସମସ୍ୟା ରହିଛି। ସବୁ ପ୍ରକଳ୍ପ ଗୁଡିକ ଶୁଭ ଦିଆ ହଉଛି, ନଡିଆ ବାଡା ହେଇଯାଉଛି, ଫଳକ ଲଗା ହେଇଯାଉଛି। ଆଉ ବହୁତ ଲୋକମାନେ ଭଦ୍ରାମୀ କୁ ବି ନଜରରେ ନ ରଖିକି, କିଛି ପଦପଦବୀରେ ନ ଥାଇକି ମଧ୍ୟ ନଡିଆ ବାଡା ଫଳକ ଲଗା ରାଜନୀତି କରୁଛନ୍ତି। ମୁହଁକୁ ଲାଜ ନାହିଁ, କିନ୍ତୁ ପଇସା ଖାଇବାର ଫିରାକରେ ଆଜି ପର୍ଯ୍ୟନ୍ତ ସେମାନେ ଅଞ୍ଚଳରେ ଅଛନ୍ତି, ଏଇ ମା ମାନଙ୍କର, ସେଇ ଦୁଃଖୀ ରଙ୍କି ରୋଗୀ, ସେଇ ସମସ୍ତଙ୍କର, ସେଇ ଖଟିଖିଆ ମାନଙ୍କର ନିଶ୍ୱାସ ପଡିବ। ଏତେ ଜୋର ମାତ୍ରାରେ ଏମାନେ ଦୁର୍ନୀତି କରି ଆସିଛନ୍ତି, ଏତେ ବର୍ଷ ହେଲାନି ଦୁର୍ନୀତି କରି ଆସିଛନ୍ତି ଏବଂ ଏଇଠି ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେଇମାନେ ମଧ୍ୟ ଏହା କହି ଆସୁଛନ୍ତି କି ସରକାରୀ ଦଳକୁ ଭୋଟ ନ ଦେଲେ ତମ ନାଁ କଟିଯିବ, ଆବାସ ଘର ତମେ ପାଇବନି, ସରକାରୀ ଦଳକୁ ଭୋଟ ନ ଦେଲେ ଯୋଗ୍ୟ ହିତାଧିକାରୀ ଥିଲେ ବି ତମମାନେ ଯୋଜନା ଗୁଡିକରୁ ବଞ୍ଚିତ ରହିବ। ଆମେ ଯାହା ଶୁଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହଉଛି 4.5 କୋଟି ଓଡିଆ, ଓଡିଶାର 4.5 କୋଟି ଓଡିଆ ହଉଛନ୍ତି ମୋ ପରିବାର। ଆମର ଏଇ ପ୍ରଶ୍ନ ରହିବ, ଆପଣଙ୍କ ପ୍ରତିନିଧିକୁ ଏଇଠି ଛାଡିଛନ୍ତି କଣ ପାଇଁ? ସେ ଆପଣଙ୍କର ଏଇ ପରିବାରକୁ ବଞ୍ଚିତ ରଖୁଛନ୍ତି, ଡେଭଲପମେଣ୍ଟରୁ ବଞ୍ଚିତ ରଖୁଛନ୍ତି, ଆପଣଙ୍କ ସବୁ ଯୋଜନା ଗୁଡିକଠୁ ବଞ୍ଚିତ ରଖୁଛନ୍ତି ଆଉ ସବୁ ଜାଗାରେ ପିସି ଡିମାଣ୍ଡ କରୁଛନ୍ତି। ଆମର ଏଇ ପ୍ରଶ୍ନ ରହିବ ଆଉ ଏହା ମଧ୍ୟ ଚେତାବନୀ ରହିବ ଏଠାର ସମସ୍ତ ଅଧିକାରୀ ମାନଙ୍କୁ, ଦୁର୍ନୀତିଗ୍ରସ୍ତ ନେତା ମାନଙ୍କୁ କି ସୁଧୁରି ଯାଅ, ନଚେତ ପରିଣାମ ବହୁତ ସାଂଘାତିକ ହବ।